ଏଇଠି ସନ୍ଧ୍ୟାବେଳେ ଚାଲିଛି କ୍ଷୀରିର ପ୍ରସ୍ତୁତି। କ'ଣ ପାଇଁ କ୍ଷୀରି କରିଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏଠି ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Good morning everyone, welcome back to my channel Odia ବୋହୂ ଅନିତା ମିଶ୍ର। ତ ଆଜି ହେଉଛି ଇନ୍ଦୁ ପୂର୍ଣ୍ଣିମା, ଭାଗବତ ଜନ୍ମ। ତ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ଭାଗବତ ଜନ୍ମର ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆପଣଙ୍କ ଦିନଟି ବି ଆଜି ଭଲରେ ଭଲରେ ଯାଉ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ଟିକେ ଆପଣମାନଙ୍କ ସାଙ୍ଗରେ ଜଷ୍ଟ ଝଲକ ଟିକେ ସେୟାର କରେଇ ଦେଇଛି। ତ ଏଇଠି ଫୁଲ ଗୁନ୍ଥୁଛି। ଫୁଲ ଗୁନ୍ଥି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁରା ଭିଡ଼ିଓ ମୁଁ ପୁରା ଆଜି ଆପଣମାନେ ଦେଖିବେ, ଇଣ୍ଟରେଷ୍ଟିଂ ଭିଡ଼ିଓଟି ଅଛି। ସକାଳୁ ରାତି ପର୍ଯ୍ୟନ୍ତ କେତେ ସାରା କାମ ଆଉ କେମିତି କ'ଣ ପୂଜା କରିଛି। ତ ଏଇଠି ଆଶୁ କରିବ ପୂଜା, ମୁଁ କରିବିନି, କାହିଁକିନା ଆକ୍ଚୁଆଲି ମାନେ ଭାଗବତଙ୍କ ପୂଜା ଆଜି ହେବ, ତ ସେଥିପାଇଁ ତାକୁ କହିଦେଇଛି ଯେ ବ୍ରାହ୍ମଣ କଲେ ପୂଜା ଭଲ। ତ ସେଥିପାଇଁ ଏଇଠି ଚିତା ବି ପକାଇ ଦେଇ ସାରିଛି। ତାପରେ ପୁଅ ବି ପଳେଇ ଆସିଲାଣି। ଆଉ ଆପଣମାନଙ୍କୁ ଯେମିତି କହିଥିଲି, ଆଜି ସିଏ ପୂଜା କରିବା ଦରକାର, କାହିଁକିନା ଆଜି ଭାଗବତ ପୂଜା ହେଉଛି ମାନେ ବ୍ରାହ୍ମଣ କଲେ ଭଲ। ତେଣୁ ତା ହାତରେ ହିଁ କରେଇବି। ସେ ତ ବ୍ରତ ହେଇସାରିଛି, ବଡ଼ ବି ହେଇଗଲାଣି, ତେଣୁ ସିଏ କରିବ। ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରାଉଛି। ଭାଗବତ ଯେଉଁ ମାନେ ପୂଜା କରିବା ପୂର୍ବରୁ ଟିକେ ଜଷ୍ଟ ରହିଯାଇଥିଲା। ଆସୁ ସବୁ ଠାକୁରଙ୍କୁ ମାନେ ସିନ୍ଦୁର ଚନ୍ଦନ ଲଗେଇ ଦେଇ ସାରିଲା ପରେ ସିଏ ଟିକେ ପଢ଼ିବ, ତାପରେ ଆମର ଭାଗବତଙ୍କ ମାନେ ଆରମ୍ଭ କରିବ ପୂଜା। ତ ଏଇଠି ଟାୱେଲ୍ ବି ଗୋଟେ ନେଇ ଆସିଥିଲି ବ୍ୟାସ ମାନେ ବ୍ୟାସାସନ ପାଇଁକି, କାହିଁକିନା ଠାକୁରଙ୍କୁ ବସାଇବା ପାଇଁ ନୂଆ ଟାୱେଲ୍ ଗୋଟେ ବି ପଳେଇ ଆସିଛି। ତ ଏମିତି ସବୁ ଜିନିଷ ଯାହା ଯାହା ମାନେ ସମ୍ଭବ ହେଇଛି କରିଛି। ଚାଲନ୍ତୁ ଶୁଣନ୍ତୁ ଏଇଠି।
ହରେ ପଠନ କି କହିବା ପରେ କ୍ଷଣେ ପ୍ରହରେ ଯେବା ନିତ୍ୟେ ଶୁଣେ ଶୁଣାଏ ଏକ ଚିତ୍ତେ। ଶ୍ରଦ୍ଧା ଭକ୍ତରେ ଯେ ପଢ଼ଇ ସପ୍ତ ପୁରୁଷ ଉଦ୍ଧାରଇ, ଜୀବନ ମୁକ୍ତ ସେ ବୋଲାଇ ବୈକୁଣ୍ଠେ ଅନ୍ତକାଳେ ଯାଇ। ଦ୍ୱାଦଶୀ ଏକାଦଶୀ ତିଥି ଅଷ୍ଟମୀ ପୂର୍ଣ୍ଣିମା ସଂକ୍ରାନ୍ତି।
ତ ଯେମିତି ଆପଣମାନଙ୍କୁ କହିଥିଲି, ଆସୁ ଯେଉଁ ଟିକେ ରଖିଥିଲି ଆଜି ମାନେ ସରେଇବା ପାଇଁ ଥିଲା, ଜଷ୍ଟ ଟିକେ ଥିଲା, ପଢ଼ି ଦେଇଥିଲା ସେ। ତାପରେ ଏଇଠି ଦେଖନ୍ତୁ, ପୁରା ଠାକୁରଙ୍କୁ କେମିତି ସଜେଇ ଦେଇଛି ଆଉ ବାସୁଦେବଙ୍କୁ କେମିତି ଭାଗବତଙ୍କୁ ସଜେଇଛି। ଏଇ ଫୁଲମାଳଟା ଯେଉଁ ମୁଁ ବନଉଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି, ଦେଖନ୍ତୁ ଦେଇ ଦେଇ ସାରିଲାଣି। ତାପରେ ଏଇଠି ଆମର ଯେମିତିକି ଧୂପ ଦୀପ ନୈବେଦ୍ୟ ଦେଇକି ସେ ପୂଜା କରିବ, କାହିଁକିନା ସେ ତ ହୋମ ଜାଣିନି, ସେଥିପାଇଁ। ତାପରେ ଏଇଠି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ପୂଜା ସରିଗଲା ପରେ ମୁଁ ପଳେଇ ଆସିଲିଣି କିଚେନକୁ। ଆଉ ଏଇଠି ଆମର ଖେଚଡ଼ି ହେବ, ତ ଟିକେ ଘିଅ ଦେଇଦେଇଛି ଆଉ ତେଜପତ୍ର, ଚିନି ଟିକେ, ଲୁଣ ଟିକେ, ଆମର ପାନ ମଧୁରୀ ଆଉ ଲବଙ୍ଗ ଏମିତି ସବୁ ଦେଇକି ଏ ପାଣିଟା ବଏଲ୍ କରିବା ପାଇଁ ଟିକେ ଛାଡ଼ି ଦେଇଛି। ତାପରେ ଏଇଠି ଦେଖନ୍ତୁ, ତାପରେ ଚାଉଳ ପକାଇ ଦେଇଥିଲି। ଆଉ ତାପରେ ଏଇଠି ଖେଚଡ଼ି ପୁରା ହେଇଗଲାଣି। ଜଷ୍ଟ ଟିକେ ଟିକେ ଯେଉଁ ପାଣିଟା ଅଛି, ଟିକେ ଜଷ୍ଟ ଟାଣ ଅଛି, ମୁଁ ଏଇଟାକୁ ବନ୍ଦ କରିଦେବି। ତାପରେ ସେ ତାର ଆରାମସେ ହେଇଯିବ। ଆଉ ଯେତିକି ରହିଲା ତ ବଢ଼ିଆରେ ହେଇଯିବ। ତାପରେ ସାଇଡ଼୍ରେ ଡାଲମା ବି ବସେଇ ଦେଇ ସାରିଛି ଗୋଟେ ମାନେ ହାଣ୍ଡିରେ, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଏପଟେ ଡାଲମାଟା ବସେଇ ଦେଇଛି, ଜାଇ ବସେଇ ଦେଇଛି ଆଉ ଭାତଟା ପୁରା ପରଫେକ୍ଟ ହିସାବରେ ହେଇଯିବ। ଆଉ 2 ମିନିଟ୍ ଢାଙ୍କି ଦେଲା ପରେ ଏଇଠି ଦେଖନ୍ତୁ, ଆଜି ମୁଗ ଡାଲମା କରିବି। ତ ତାପରେ ଏଇଠି ପରିବା ପତ୍ର ସବୁ ରଖିଛି, କଟାକଟି କରି ପକାଇଦେବି। ଆଉ ତାପରେ ବିନ୍ ଅଛି, ଭଜା ହେବ, ବିନ୍ ଆଳୁ ଭଜା ହେବ ଆଉ ମାନେ ମୁଗ ଡାଲମା ହେବ। କଖାରୁ, ଆଳୁ, ଗାଜର ଏମିତି ସବୁ। କଖାରୁଟା ଫ୍ରିଜ୍ରୁ କାଢ଼ିନି, ତ ସେଇଟା ପକାଇଦେବି। କଖାରୁ, ଆଳୁ, ଟମାଟୋ, ଗାଜର ସବୁ ମିକ୍ସ କରି ଡାଲମା କରିଦେବି ଆଉ ବିନ୍ସ କି ଭାଜିଦେବି ଆଳୁ ଦେଇକି। ଆଉ କ୍ଷୀରି ବି କରିବି, କିନ୍ତୁ କ୍ଷୀରିଟା ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇବି, ଯେଉଁ ପାଇଁକି ମାନେ ଏବେ କରିବିନି। ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆଉ ଡାଲମାରେ ଦେବା ପାଇଁ ଏଠି ନଡ଼ିଆଟା ବି ରଖିଦେଇଛି, କୋରିକି ଦେଇଦେବି। ଆପଣମାନେ ଦିଅନ୍ତି କି ନାହିଁ କହିବେ ଡାଲମାରେ ନଡ଼ିଆ। ଆଉ ଆସୁ ତାର ଏଇଠି ଶୋଇପଡ଼ିଲାଣି, କାହିଁକିନା ଜଲ୍ଦି ସେ ଉଠିଥିଲା ଭୋରୁ, ଆଉ ସେଥିପାଇଁ ସେ ଶୋଇପଡ଼ିଛି। ଏଇଠି ଡାଲମାରୁ ଟିକେ ମାନେ ଯେଉଁ ଜାଇଟା ସିଝି ଆସିଲେ ଯେମିତି, ତାପରେ ପାଣିଟା କାଢ଼ି ଦେଇଥିଲି। ଆପଣମାନେ ତ ଜାଣିଥିବେ ଡାଲମା କେମିତି ହୁଏ। ଭାବିଲି ଆଜି କୁକର୍ରେ କରିବିନି, ହାଣ୍ଡିରେ କରିବି, କାହିଁକିନା ହାଣ୍ଡିରେ ଡାଲମାଟାର ବାସ୍ନା ଭଲ ହୁଏ, ତ ସେଥିପାଇଁକି ଆଉ ଆଜି କୁକର୍ରେ କରିନି। ଆଉ ଏଇଠି କଖାରୁ, ଆଳୁ ସବୁ ଯେମିତି ଦେବା କଥା ସବୁ ଦେଇ ଦେଇଥିଲି। ଆଉ ଡାଲମାଟା ବି ଏଇଠି ଫୁଟିଗଲାଣି ପୁରା, ମାନେ 70% ଭଳିଆ ହେଇଗଲାଣି, ସିଝିଗଲାଣି। ଏଇଠି କୋରିକି ରଖିଛି ନଡ଼ିଆ, ତ ଏଇ ନଡ଼ିଆ କୋରାଟାକୁ ମୁଁ ଏବେ ଦେଇଦେବି 4 ଚାମଚ ଭଳିଆ। ତାପରେ ଏଇଟା ସିଝିଗଲା ପରେ ଏଇଟାକୁ ମାନେ ଛୁଙ୍କ ଲଗେଇଦେବି ଆଉ ତାପରେ ଭଜା ଭାଜିବି। ଆଉ ଯେମିତି କହିଲି, କ୍ଷୀରି କରିବି ସନ୍ଧ୍ୟାବେଳକୁ, କାହିଁକିନା କ୍ଷୀରଟା ଆମର ଆସିବ 4ଟା 5ଟା ବେଳକୁ କ୍ଷୀର ଆସିଯିବ। ତାପରେ ଆସିଲା ପରେ ମୁଁ କ୍ଷୀରି କରିବି। କାଲିର କ୍ଷୀରଟା ଆକ୍ଚୁଆଲି ରଖିଥିଲି ଗରମ କରିକି, କିନ୍ତୁ ମନ ମାନିଲାନି। ମୁଁ କହିଲି ବାସି କ୍ଷୀରରେ କରିବିନି, କାହିଁକିନା କ୍ଷୀର ତ ଆମର 5ଟା ଭିତରେ ପଳେଇ ଆସୁଛି, ସନ୍ଧ୍ୟାବେଳକୁ କରିକି ଭୋଗ ଲଗେଇଦେବି, ତ ସେଥିପାଇଁ। ତାପରେ ଏଇଠି ଦେଖନ୍ତୁ, ଭାତ ଯେମିତି ଆପଣମାନଙ୍କୁ ଦେଖେଇଥିଲି, ଟିକେ ଟିକେ ଜଷ୍ଟ ପାଣି ଥିଲା, ଏଇଠି କେତେ ବଢ଼ିଆରେ ପୁରା ହେଇଯାଇଛି। ଆଉ ପୁରା ଦେଖନ୍ତୁ, କେତେ କେହି କାହା ସାଙ୍ଗରେ ବି ଲାଗିନି, ପୁରା ଦେଖିପାରୁଥିବେ ଆପଣମାନେ।
ଜମା ବି ମାନେ କେଉଁଠି ଗୋଟେ ଭାତ କେହି କାହା ସାଙ୍ଗରେ ଲାଗିନି। ଆପଣମାନେ ଏମିତି ବନେଇବେ, ଦେଖିବେ କେତେ ମାନେ ବଢ଼ିଆ ହେବ। ତ ତାପରେ ଚାଲନ୍ତୁ, ଏଇଠି ଡାଲମାର ଛୁଙ୍କଟା ଲଗେଇ ଦେଇଛି। ଏଇଠି ଘିଅ ଦେଇ ଦେଇଥିଲି, ତାପରେ ଲଙ୍କା ଦେଇଦେବି, ହେଙ୍ଗୁ ଦେଇଦେବି, ଆଉ ଟିକେ ଆମର ଜିରା ଦେଇଦେବି। ତାପରେ ଡାଲମାର ଛୁଙ୍କଟା ଲଗେଇଦେବି ଆଉ ହେଇସାରିଲା ପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବି ଆଉ ଆମର କସୁରୀ ମେଥି ଟିକେ ଦେଇଦେବି। ଆଉ ଟିକେ ଡାଲଚିନି ଗୁଜୁରାତିର ପାଉଡ଼ର ରଖିଥିଲି, ସେଇଟା ବି ଦେଇଦେଇଛି, କାହିଁକିନା ଡାଲଚିନି ଗୁଜୁରାତି ପାଉଡ଼ରଟା ଡାଲମାରେ ବହୁତ ଭଲ ଲାଗେ, ଆପଣମାନେ ଜାଣିଥିବେ। ଯେତେବେଳେ ମନେ ରଖିଥିବେ, ଡାଲମା ହେଇସାରିବ ଟିକେ ମାନେ ଯେଉଁ ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଟିକେ ଗୁଜୁରାତି ଆଉ ଡାଲଚିନିର ପାଉଡ଼ର ଦେଇଦେବେ, ଦେଖିବେ କେତେ ମସ୍ତ ଲାଗିବ। ତାପରେ ରୋଷେଇ ସରିଯାଇଥିଲା, ଏଇଠି ଆମେ ପଳେଇ ଆସିଥିଲୁ ଖାଇବା ପାଇଁକି। ଆଉ ଟାଇମ୍ ହେଇଗଲାଣି, ପୁରା 1 ବାଜିଗଲାଣି। ତାପରେ ଏଇଠି ଦେଖନ୍ତୁ, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ସେୟାର କରିବେ ଆଜି ମାନେ ଖେଚଡ଼ି, ତା ସାଙ୍ଗରେ ଡାଲମା ଆଉ ତା ସାଙ୍ଗରେ ଆମର ବିନ୍ସ ଆଳୁ ଭଜା। ଆଉ ଉଠିଥିଲି ପୁରା ଭୋର 5:30ରୁ। ଆପଣମାନଙ୍କ ସାଙ୍ଗରେ ମୁଁ ତ ସବୁବେଳେ ସେୟାର କରେ, ପୂଜାପୂଜି ଦିନ ଯାହା ବି ଥାଏ ମୁଁ କିଛି ବି ମିସ୍ କରେନି। ବାଇଚାନ୍ସ ମୋ ନିଜର କିଛି ପ୍ରୋବ୍ଲେମ୍ ଥିଲେ ମୁଁ ନିଜେ ପୂଜା କରେନି, କିନ୍ତୁ ମୁଁ ସବୁବେଳେ ଆଶୁ ହାତରେ ହିଁ ପୂଜା କରାଏ। ଆଉ ଯେଉଁଦିନ ମୋର ମାନେ ମୁଁ କରିପାରେ କରେ, କିନ୍ତୁ ଆଜି ମୁଁ ବି କରିପାରିଥାନ୍ତି, କିନ୍ତୁ ଯେମିତି କହିଲି ଭାଗବତ ପୂଜା ଥିଲା, ତ ଭାବିଲି ଆଜି ପୁଅ ଟିକେ କରିଦେବ। ତାପରେ ଆମେମାନେ ଆସିଲୁଣୁ ଖାଇବାକୁ। ଏଇଟା ଆପଣମାନଙ୍କ ପାଇଁ ପ୍ରଥମ ମାନେ ଯେଉଁ ଦେଖନ୍ତୁ, ପ୍ରଥମ ଖାଇବାଟା ଏଇଠି ଆପଣମାନଙ୍କ ପାଇଁ ଏଇ ଗୁଣ୍ଡାଟା। ଏଇଠି ଭାତ, ଡାଲମା ଆଉ ଭଜା ଆପଣମାନେ ଖାଇନିଅନ୍ତୁ। ତାପରେ ଚାଲନ୍ତୁ, ଆମେ ବି ଏଇଠି ଖାଇବୁ ମା ପୁଅ। ପୁଣି ସନ୍ଧ୍ୟା ବେଳକୁ ଦେଖନ୍ତୁ, ସନ୍ଧ୍ୟା ହେଇଯାଇଥିଲା। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, କ୍ଷୀର, ଚିନି, ଚାଉଳ, ଘିଅ ସବୁ ଜିନିଷ ରଖିଦେଇଛି। ଗ୍ୟାସ୍ରେ ଟିକେ ଗଙ୍ଗାଜଳ ଛିଞ୍ଚିକି ମୁଁ ଗ୍ୟାସ୍କୁ ଟିକେ ଆଗ ନମସ୍କାର କରିଦିଏ ଅଗ୍ନିଦେବଙ୍କୁ। ତାପରେ ଘିଅ ଦେଇ ଦେଇଥିଲି, ତାପରେ ଚିନି ଦେଇ ଦେଇଥିଲି ଟିକେ କ୍ୟାରାମେଲାଇଜ୍ କରିବା ପାଇଁ, କାହିଁକିନା ଏଇଟା ଟିକେ ରେଡ଼୍ ରେଡ଼୍ ଆସିଗଲେ ମାନେ କ୍ଷୀରିର କଲର୍ଟା ଟିକେ ମାନେ ଭଲ ଆସେ ଆଉ ବାସ୍ନା ଟିକେ ଭଲ ହୁଏ, ମାନେ ତା'ର ଯେଉଁ ସ୍ମେଲ୍ଟା କ୍ଷୀରିର ଟିକେ ଭଲ ହୁଏ। ତାପରେ ଏଇଠି ଦେଖନ୍ତୁ, ମାନେ ଚାଉଳଟା ଦେଇ ସାରିଲା ପରେ ମୁଁ ପାଣି ଦେଇ ଦେଇଥିଲି। ତାପରେ କ୍ଷୀରି ହେଇ ଆସିଲାଣି, ଏଇଠି ଛାଣିକି କ୍ଷୀରଟା ଦେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ଆସୁ ଏପର୍ଯ୍ୟନ୍ତ ଆସିନି, କାହିଁକିନା ସିଏ ଆସୁ ଆସୁ ଆହୁରି ଅଧଘଣ୍ଟା। ତାର ଆଜି 7ଟାରେ ସରିବ ସନ୍ଧ୍ୟାବେଳେ ମାନେ ତାର କୋଚିଂ, ତ ସେଥିପାଇଁ ସେ ଆସୁ ଆସୁ 7ଟା ହେଇଯିବ। ପୁରା ଅନ୍ଧାର ହେଇଗଲାଣି। ମୁଁ ସନ୍ଧ୍ୟା ଦେଇ ଦେଇଥିଲି, କିନ୍ତୁ ଆଳତି କରିନି। ଧୂପ ଦୀପ ଦେଇକି ପଳେଇ ଆସିଥିଲି। ମୁଁ କହିଲି ସେଇ ସମୟରେ କ୍ଷୀରିଟାକୁ କରିଦେବି, ତାପରେ ପୁଅ ଆସିଯିବ। ତାପରେ ସିଏ ଆସିଲା ପରେ ମାନେ ଭୋଗ ଲଗେଇବ, ଆଳତି କରିବ, ପୁଷ୍ପାଞ୍ଜଳି ଦେଇଦେବ ଆଉ ଆଜିର ପୂଜା ସରିବ। ଏମିତି ଥିଲା ମୋର ଆଜି ଭାଗବତ ପୂଜା। ଆପଣମାନଙ୍କ ସାଙ୍ଗରେ ତ ମୁଁ ଏମିତି ସବୁ କିଛି ସେୟାର କରେ ଯେଉଁଦିନ ଯେଉଁ ପୂଜା ଥାଏ, ଆଉ ଆଜି ବି ସେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଯଦି ମୋତେ ଭଲ ପାଇବା ଦେଇ ମୋ ଭିଡ଼ିଓଟିକି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକି ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ତ ଆପଣମାନେ ମୋର ନୂଆ ପୁରୁଣା ସବୁ ଭିଡ଼ିଓ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହଉ କ୍ଷୀରଟା ଯେମିତି କହିଥିଲି ଦେଇଦେଇଛି। ତାପରେ ଅଲରେଡ଼ି କ୍ଷୀରି ହେଇଗଲାଣି, ଚିନି ମାନେ ଚିନି ବି ଦେଇ ଦେଇଥିଲି ଆଉ କ୍ଷୀରି ପୁରା ହେଇଗଲାଣି। କିନ୍ତୁ ଆଜି ଏଠି ମୁଁ କାଜୁ କିସମିସ୍ କ୍ଷୀରିରେ କିଛି ବି ଆଡ଼୍ କରିନି, କାହିଁକି ନା ଏଇଟା ଯେଉଁ ନୂଆ ହାଣ୍ଡିଟା ମୋର ଥିଲା, ମାନେ ଆଣିଥିଲି, ସେଥିରେ କ୍ଷୀର ଖାଲି ମୁଁ ବଏଲ୍ କରେ, କିଛି ବି ବନେଇ ନଥିଲି। ଆଜି ଫାର୍ଷ୍ଟ ଟାଇମ୍ କ୍ଷୀରି କରିଛି। ତ ଚାଲନ୍ତୁ ରଖିଦେବା ନେଇକି, ଆଉ ତାପରେ ଆସୁ ଆସିଲା ମାନେ ତା'ର ପୂଜା କରିବ। ସେ ଏପର୍ଯ୍ୟନ୍ତ ବି ଆସିନି। ଏଇଠି ଦେଖନ୍ତୁ, ମୁଁ ସବୁ ଯୋଗାଡ଼ କରିଦେଇଛି ଆଉ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଭାଗବତ। ଆଉ ଏଇଠି ଭିଡ଼ିଓଟାକୁ ମୋତେ ପୁରା ଭଏସ୍ ଓଭର୍ କରିବା ପାଇଁ ପଡ଼ିଛି, କାହିଁକି ନା ଏଇଠି ଆମର ପାଖରେ ଟ୍ରେନ୍ ସବୁବେଳେ ଯାଉଛି, ତ ସାଉଣ୍ଡ ଏତେ ଜୋର ହେଉଛି, ମାନେ ସନ୍ଧ୍ୟାବେଳେ ତ ବହୁତ ଅଧିକା, ଯେଉଁପାଇଁକି ମୁଁ ମାନେ ଡାଇରେକ୍ଟ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିନି। କିନ୍ତୁ ଠାକୁର ପୂଜାଟା ବି ଆସୁ କରୁଥିଲା, ଆପଣମାନଙ୍କୁ ଶୁଣେଇ ପାରିନି, କାହିଁକିନା ବହୁତ ଜୋର ସାଉଣ୍ଡ ଆସୁଛି, ଆପଣମାନେ କିଛି ବି ଠିକ୍ରେ ଜାଣିପାରିବେନି ସେଥିପାଇଁ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପୂଜା ପୁରା ଆସୁ କରିସାରିଲାଣି ଅଲରେଡ଼ି।
ଏବେ ସରିଗଲା, ମାନେ ଆସୁ ଆସିଲା, 7:15 ହେଇଯାଇଥିଲା ତାର, 7ଟାରେ କୋଚିଂ ସରିଲା। ମୁଁ କ୍ଷୀରି ବନେଇକି ରଖିଥିଲି, ସେ ଆସି ପୂଜା କରିଦେଲା। ତାପରେ ମାନେ ଆଳତି କରି ପୁଷ୍ପାଞ୍ଜଳି ଦେଇ ଦେଇ ସାରିଲୁଣୁ। ଆଉ ଜଷ୍ଟ ଟିକେ ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରେଇ ଦେଇଛି ଯେମିତି ଯାହା। ତ ଆଜି ସେଇ ଭାଗବତଙ୍କୁ ଡାକୁଛି, ସେଇ ବାସୁଦେବଙ୍କୁ, ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସମାନଙ୍କୁ ସେ ଭଲରେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଏବେଠୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଆସିବି ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷକୁ ନେଇ। ସେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ। ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ।